କଳାହାଣ୍ଡି ଜିଲ୍ଲାର ଶିକ୍ଷୟିତ୍ରୀ ମମିତା ମେହେରଙ୍କ ବହୁ ଚର୍ଚ୍ଚିତ ହତ୍ୟା ଘଟଣାକୁ ନେଇ ସାରା ରାଜ୍ୟରେ ସରକାରୀ ବିରୋଧୀ ଦଳମାନଙ୍କ ଦ୍ୱାରା ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ସମ୍ପୃକ୍ତିକୁ ନେଇ ଆନ୍ଦୋଳନ ସହ ବିକ୍ଷୋଭ ତୀବ୍ରତର ହେଉଛି। ଏଥିରୁ ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ବାଦ୍ ପଡ଼ିନି। ଏଣୁ ନଭେମ୍ବର 8 ତାରିଖରେ ବିରୋଧୀ ବିଜେପି ଗୃହରାଷ୍ଟ୍ର ମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ମନ୍ତ୍ରୀ ପଦରୁ ବହିଷ୍କାର ସଙ୍ଗେ ସିବିଆଇ ତଦନ୍ତ ଦାବି କରି ହିଞ୍ଜିଳିରେ ଆନ୍ଦୋଳନ ସହ ବିକ୍ଷୋଭ କରିଥିଲେ। ସକାଳ 11ଟା ସମୟରେ ସ୍ଥାନୀୟ ସହରର ପିଡବ୍ଲ୍ୟୁଡି କାର୍ଯ୍ୟାଳୟ ସମ୍ମୁଖଠାରୁ ଶତାଧିକ କର୍ମୀ କାର୍ଯ୍ୟକର୍ତ୍ତାମାନଙ୍କ ଗହଣରେ ସହର ପରିକ୍ରମା କରି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇ ପଥପ୍ରାନ୍ତ ସଭାର ଆୟୋଜନ କରିଥିଲେ। ଉକ୍ତ ସଭାରେ ରାଜ୍ୟର ନବୀନ ସରକାର ରାଜ୍ୟରେ ଘଟି ଆସୁଥିବା ଏକାଧିକ ପୀଡ଼ିତା ମହିଳା, ଯୁବତୀ, କୋମଳମତୀ ଶିଶୁ କନ୍ୟାମାନଙ୍କୁ ନ୍ୟାୟ ଦେବାରେ ଅସମର୍ଥତାକୁ ନେଇ କଟୁ ସମାଲୋଚନା କରି ଉଦ୍ବୋଧନ ଦେଇଥିଲେ। ଏହି ଅବସରରେ ମମିତା ମେହେରଙ୍କ ଲୋମହର୍ଷଣକାରୀ ସମ୍ବେଦନଶୀଳ ହତ୍ୟାକାଣ୍ଡରେ ରାଜ୍ୟ ଗୃହମନ୍ତ୍ରୀ ଦିବ୍ୟଶଙ୍କର ସମ୍ପୃକ୍ତି ଉପରେ କଡ଼ା ସମାଲୋଚନା କରି ଇସ୍ତଫା ସହ ସିବିଆଇ ତଦନ୍ତ ଦାବି କରିଥିଲେ। ଶେଷରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ସହ ମନ୍ତ୍ରୀ ପ୍ରତାପ ଜେନାଙ୍କ କୁଶପୁତ୍ତଳିକା ଦାହ କରି ବିଡିଓଙ୍କ ଜରିଆରେ ଦାବିପତ୍ର ଦେଇଥିଲେ। ଏହି ଆନ୍ଦୋଳନର ନେତୃତ୍ୱ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିଶିର ମିଶ୍ର, ଘୁମୁସର ଜିଲ୍ଲା ଉପସଭାପତି ମାଧବ ଗୌଡ଼, ଘୁମୁସର ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି ରାକେଶ ରଥ ପରିଚାଳନା କରୁଥିବା ବେଳେ ବିଜେପି ବ୍ଲକ ମହିଳା ରଶ୍ମିତା ବେହେରା, ଜାନକୀ ନାୟକ ଆଦି ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।